ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସାରା ଜୀବନ ବିପଦ ଆପଦରୁ ରକ୍ଷା କରିବା ପାଇଁ ଭଉଣୀଟିଏ ତାର ଭାଇର ହାତରେ ରାକ୍ଷୀଟିଏ ବାନ୍ଧିଥାଏ। ଭାଇ ଭଉଣୀ ସମ୍ପର୍କର ପବିତ୍ର ବନ୍ଧନକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ ହେଉଥିବା ଏହି ପବିତ୍ର ପର୍ବ ଟିକେ ନିଆରା। ହେଲେ କଟକ ଜିଲ୍ଲା ସାଲେପୁର ବାରିକୋଳ ପଞ୍ଚାୟତର ବାରିକୋଳ ଗାଁ ଏକ ନିଆରା ଢଙ୍ଗରେ ପାଳନ ହୋଇଥାଏ ରାକ୍ଷୀ ପୂର୍ଣ୍ଣିମା। ବସବାସ କରୁଥିବା ଏଠି ହିନ୍ଦୁ ମୁସଲିମ ସବୁ ଏକ। ସେମାନଙ୍କର ଧର୍ମ ସିନା ଅଲଗା, କିନ୍ତୁ ମନ ହେଉଛି ଗୋଟେ। ଆଉ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀ ଧାଇଁ ଯାଇ ସେଇ ମୁସଲିମ ଭାଇର ଘରକୁ। ଭାଇ ଶୁଭକାମନା କରି ତା ହାତରେ ରାକ୍ଷୀ ବାନ୍ଧିଥାଏ ହିନ୍ଦୁ ଭଉଣୀ। ଆଉ ଭାଇ ବି ଭଉଣୀର ସୁରକ୍ଷା ପାଇଁ ପଣ କରୁଥାଏ। ଦେଖିବା ଏ ରିପୋର୍ଟରୁ। ଦେଖନ୍ତୁ ମୁସଲମାନମାନଙ୍କ ଧର୍ମପୀଠ ଏହି ମସଜିଦ ପରିସରର ଦୃଶ୍ୟ। ଗୋଟେ ପଟେ ମସଜିଦ ଭିତରେ ଚାଲିଛି ନମାଜ ପାଠ, ଆଉ ବାହାରେ ହିନ୍ଦୁ ମୁସଲିମ ଭାଇ ଭଉଣୀ ସବୁ ଏକାଠି ହୋଇ ପାଳନ କରୁଛନ୍ତି ରକ୍ଷାବନ୍ଧନ ପର୍ବ। ମୁସଲମାନ ଭାଇ ହାତରେ କେତେ ଶ୍ରଦ୍ଧାରେ ଫୁଲ, ଚନ୍ଦନ ଓ ମିଠା ଖୁଆଇ ବାନ୍ଧି ହେଉଛି ହିନ୍ଦୁ ଭଉଣୀଟି ରାକ୍ଷୀ। ସେହିଭଳି ମୁସଲମାନ ଭଉଣୀ ମଧ୍ୟ ସ୍ନେହରେ ହିନ୍ଦୁ ଭଉଣୀ ହାତରେ ବାନ୍ଧୁଛି ରାକ୍ଷୀ। ଏ ଦୃଶ୍ୟ ହେଉଛି ସାଲେପୁର ବାରିଗୋଳ ୱାର୍ଡ ନମ୍ବର 12ରେ ବସବାସ କରୁଥିବା ହିନ୍ଦୁ ମୁସଲିମ ସବୁ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସମସ୍ତେ ମିଳିମିଶି ଭାଇଚାରା ସହ ପାଳନ କରିଥାନ୍ତି ବିଭିନ୍ନ ପର୍ବପର୍ବାଣୀ ବୋଲି କହିଛନ୍ତି ସାଇ ମୁରବୀ।
ମାଉସୀ, ନାଁ କ'ଣ?
ମୋ ନାଁ ଶାନ୍ତିଲତା ବେହେରା। ଆମର ଏଇ ସାଲେପୁର ଏରିଆରେ ବାରିଗୋଳ ପଞ୍ଚାୟତରେ ଆମର ଘର। ତାପରେ ଆମର ଏଠି ଏ ଯେଉଁ ରକ୍ଷାବନ୍ଧନ ଗୋଟେ ଭଲ ଇଏରେ କ'ଣ ମୁଁ ଆଉ କହିବି ଅଧିକା ତ ଯାହା କହିସାରିଲେଣି ସେତିକି ଯଥେଷ୍ଟ।
କ'ଣ ହୁଏ ଏଟା? କ'ଣ ହୁଏ?
ହଁ, ଏଠି ଆମର ରାକ୍ଷୀ ବନ୍ଧନ ମାନେ ଆମର ହିନ୍ଦୁ ମୁସଲମାନର କିଛି ଆମର ମୁସଲମାନ ଭଉଣୀମାନେ ଆସିକିରି ହିନ୍ଦୁ ଭାଇମାନଙ୍କୁ ବାନ୍ଧନ୍ତି ରାକ୍ଷୀ।
କାହାକୁ ବାନ୍ଧନ୍ତି ରାକ୍ଷୀ?
ଆଉ ତାପରେ ଆମେ ମୁସଲମାନ ଭାଇମାନଙ୍କୁ ଆମେ ହିନ୍ଦୁ ଝିଅ ଭଉଣୀମାନେ ଯାଇକିରି ରାକ୍ଷୀ ବାନ୍ଧୁ। ଆଉ ଏଇଟା ଆମର ଦୀର୍ଘ 20 ବର୍ଷ ହେବ ଏଇ ପରମ୍ପରାଟା ଚାଲି ଆସୁଛି।
କେତେ ବର୍ଷ ହେଲା ଚାଲିଲା?
କିନ୍ତୁ ଆମର ଏଇ ଯେଉଁ ଲକଡାଉନ୍ ଇଏ କରୋନା ସକାଶେ ତ ଆମର ଏସବୁ କିଛି ଦିନ ପାଇଁ ବନ୍ଦ ଥିଲା। ଘରେ ଘରେ ଯାଇକି ଆମେ ବାନ୍ଧୁଥିଲୁ। ଆଉ ଏବେ ଏଇଟା ବହୁତ ଖୁସି ଲାଗେ ଆମକୁ।
ଖୁସି ଲାଗେ?
ଏତେ ଖୁସି ଲାଗେ ଯେ ଆଉ କହିବନି। ହସ ଖୁସି ବହୁତ ଆନନ୍ଦ ଲାଗେ। ସେମାନେ ବି ଆମ ଘରକୁ ଆସନ୍ତି। ଆମର ପିଠାପଣା ଯାହା ଜିନିଷ ହେଇଥାଏ ତାଙ୍କୁ ଆମେ ଖୁଆଇ ଦେଉ, ଆମ ଘରେ ସେ ଖାଆନ୍ତି। ଆଉ ତାଙ୍କ ଇଦ ପର୍ବ ହେଲେ ବି ଆମକୁ ସେମାନେ ନିମନ୍ତ୍ରଣ କରନ୍ତି କି ଭଉଣୀମାନେ ଯେତେବେଳେ ଆସ ଆମ ଘରକୁ, ଆମେ ବି ତାଙ୍କ ଘରକୁ ଯାଉ। ଏମିତି ଭଲ ମନ୍ଦ ଯାହା ମିଠା ଏସବୁ ଦିଅନ୍ତି ଆମେ।
ନାଁ ହେଉଛି ଶେଖ ଇବ୍ରାର ମହମ୍ମଦ, ଇବା ଭାଇ କରି ଡାକନ୍ତି। ମୁଁ ବାରିଗୋଳ ମୁସଲିମ ପଞ୍ଚାୟତର ସର୍ଦ୍ଦାର। ଏବଂ ଆମର ଇଏ ପରମ୍ପରା ବହୁତ ଦିନରୁ ଆସି ଚାଲିଅଛି। ଏ ହିନ୍ଦୁମାନେ ଆମକୁ ରାକ୍ଷୀ ବାନ୍ଧନ୍ତି ଆଉ ଆମେ ମୁସଲିମ ମାନେ ବି ତାଙ୍କୁ ରାକ୍ଷୀ ବାନ୍ଧଉଛୁ। ତେଣୁ ଏଭଳିଆ ଆମର ଚାଲିକି ରହିଛି। ବହୁତ ଦିନ ହେଲା ଏ ଜିନିଷଟି ଚାଲିକି ରହିଅଛି। ଅନ୍ୟ ଜାଗାରେ ସମ୍ପ୍ରଦାୟ ଲଢ଼େଇ ହେଉଛି, ଝଗଡ଼ା ହେଉଛି, ଭଲ ମନ୍ଦ ହେଉଛି, କିନ୍ତୁ ଆମର ଏ ସାଲେପୁର ଅଞ୍ଚଳ ବାରିଗୋଳ ସବୁ ମିଶିକି ଆମର କୌଣସି ଏସବୁ ବିଷୟରେ ଆମର କୌଣସି ସାମ୍ପ୍ରଦାୟିକ ଝଗଡ଼ା ଭଲ ମନ୍ଦ ଏସବୁ ହେଉନାହିଁ। ଆମେ ଭାଇଚାରା ହେଇକି ଚଳୁଛୁ। ପ୍ରତି ଦଶହରା ହେଉ, ରଜ ହେଉ, ଯେତେ ପର୍ବପର୍ବାଣୀରେ ଆମେ ତାଙ୍କ ସାଙ୍ଗରେ ମିଶୁଛୁ, ସେମାନେ ଆମ ସାଙ୍ଗରେ ମିଶୁଛନ୍ତି। ତେଣୁକରି ଆମର ଇଏ ଭେଦଭାବ ନାହିଁ ଯେ ହିନ୍ଦୁ ମୁସଲିମ ଆମ ଭିତରେ ଗୋଟେ କଳି ଝଗଡ଼ା ଏସବୁ କୌଣସି ଜିନିଷ ଆମର ନାହିଁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ନାଁ କ'ଣ?
ବିଶ୍ୱଜିତ ବେହେରା।
କ'ଣ ଏଠି ଗୋଟେ ଆସିଛ, ଗୋଟେ ପରମ୍ପରା କ'ଣ ହୁଏ?
ଆମର ଏଠି ମାନେ ଦୀର୍ଘ ଦିନ ହେବ ରାକ୍ଷୀ ପୂର୍ଣ୍ଣିମା, ଆଜି ରାକ୍ଷୀ ପୂର୍ଣ୍ଣିମା, ଦୀର୍ଘ ଦିନ ହେବ ରାକ୍ଷୀ ପୂର୍ଣ୍ଣିମା ଆମର ଚାଲି ଆସିଛି। ଆମେ ଏଠି ମସଜିଦ ଆଗରେ ମୁସଲମାନ ଆଉ ଓଡ଼ିଆ ସବୁ ମିଶିକି ଆମେ ରାକ୍ଷୀ ଇଏ କରୁ।
ବାନ୍ଧନ୍ତି?
ଆମ ମୁସଲମାନ ଝିଅ ସିଏ ଆମକୁ ବାନ୍ଧନ୍ତି, ଆମ ଓଡ଼ିଆ ତାଙ୍କୁ ବାନ୍ଧନ୍ତି। ଏମିତି ଦୀର୍ଘ ଦିନ ହେବ ଚାଲି ଆସିଛି।
କେତେ ବର୍ଷ ହେଲାଣି?
ଛୋଟବେଳୁ ଆମର ଚାଲି ଆସିଛି।
ଆଉ କ'ଣ ଏଠି ଦେଖିବାକୁ ମିଳେ ପରମ୍ପରା?
ପରମ୍ପରା ଆମର ଏମିତି ଅଛି କି ଆମର ସେମିତି କିଛି ପରମ୍ପରା ଆମର ଓଡ଼ିଆ ମୁସଲିମ ସେମିତି କିଛି ଇଏ ନାହିଁ। ଆମେ ସମସ୍ତେ ଏକଜୁଟ ହେଇକି ମିଶିମାଶିକି ରହୁଛୁ। ଯେହେତୁ ଆମର ସମସ୍ତେ ଏକ ଗୋଟେ ଇଏରେ ରହୁଛୁ, ସେ ସବୁ ମିଶିମାଶିକି ରହୁଛୁ ଆମେ ସାଙ୍ଗ।
କେତେ ଖୁସି ଲାଗେ?
ଆମକୁ ଏଇଟା ବହୁତ ଖୁସି ଲାଗେ। ବହୁତ ଦିନ ହେବ ଚାଲି ଆସିଛି, ବହୁତ ଖୁସି ଲାଗେ।
ସସ୍ମିତା ବେହେରା। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ।
ଏଠି କ'ଣ କ'ଣ ହେଲା ଏଠି?
ଏବେ ଏଠି ଆପଣ ଦେଖିପାରୁଛନ୍ତି, ଏଇଟା ମସଜିଦ୍ ଅଛି। ତ ମସଜିଦ୍ ପାଖକୁ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ ଏଥିପାଇଁ କି ମୁସଲିମ ଭାଇମାନଙ୍କୁ ଆମେ ହିନ୍ଦୁ ଭଉଣୀମାନେ ରାକ୍ଷୀ ବାନ୍ଧିବୁ।
ଆଉ ହିନ୍ଦୁ ମୁସଲିମ ଭଉଣୀମାନେ ସେମାନେ ହିନ୍ଦୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ।
କେତେ ବର୍ଷ ହେଲାଣି ଚାଲିଛି?
ଆମେ ଛୋଟବେଳଠୁ ଏଇଟା ଦେଖି ଆସୁଛୁ।
କିନ୍ତୁ କ'ଣ ନିଆରା ପରମ୍ପରା ଏଠି ଦେଖିବାକୁ ମିଳେ, ଅଲଗା ଜାଗା ଦେଖିବାକୁ ମିଳେନି, କ'ଣ?
ନିଆରା ପରମ୍ପରା ଏଠି ଏଥିପାଇଁ କି ଏଠି କୌଣସି ଜାତି ଧର୍ମର ଆପଣଙ୍କୁ ଭେଦଭାବ ଜଣାପଡ଼ିବନି କି ଆପଣ କେବଳ ତାଙ୍କର ପୋଷାକରୁ ହିଁ ଜାଣିପାରିବେ ସେମାନେ ମୁସଲିମ ବୋଲିକି, ଆଉ ନହେଲେ କିଛି ଜାଣିପାରିବେନି।
କ'ଣ କେତେ ଖୁସି ଲାଗେ?
ଆମକୁ ତ ବହୁତ ଖୁସି ଲାଗେ, ଯେହେତୁ ଆମେ ହିନ୍ଦୁ ମୁସଲିମ ମାନେ ଗୋଟିଏ ଧର୍ମର ବୋଲି ଯେମିତିକି ଲାଗେ।
ଶେଖ ଇବ୍ରାହିମ ଅହମ୍ମଦ, ଶାନ୍ତିଲତା ବେହେରା। ଧର୍ମ ସିନା ଅଲଗା, କିନ୍ତୁ ମନ ଗୋଟିଏ। ରାକ୍ଷୀ ପୂର୍ଣ୍ଣିମା ନୁହେଁ, ଓଡ଼ିଶାର 12 ମାସର 13 ପର୍ବ ଓ ମୁସଲମାନମାନଙ୍କ ଦୁଇଟି ପର୍ବକୁ ହିନ୍ଦୁ ମୁସଲିମ ଏକାଠି ହୋଇ ପାଳନ କରିଥାନ୍ତି। ଖାସ୍ କରି ପବିତ୍ର ରକ୍ଷାବନ୍ଧନ ଉତ୍ସବକୁ ଅପେକ୍ଷା କରିଥାନ୍ତି ମୁସଲିମ ଓ ହିନ୍ଦୁ ଭାଇ ଓ ଭଉଣୀମାନେ। ଭାଇର ଶୁଭ ମନାସି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ସେହିଭଳି ଭାଇ ଭଉଣୀର ସବୁ ବିପଦ ଆପଦ ସମୟରେ ସାହା ଭରସା ହୋଇଥାଏ। ତେବେ ଆଜକୁ 10 ବର୍ଷ ଧରି ଏଭଳି ହିନ୍ଦୁ ମୁସଲିମ ଏକାଠି ହୋଇ ସମସ୍ତ ପର୍ବପର୍ବାଣ ପାଳନ କରି ଏକ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଛି। ଧର୍ମକୁ ନେଇ ବିଭିନ୍ନ ସମୟରେ ସାମ୍ପ୍ରଦାୟିକ ଦଙ୍ଗା ହେଉଥିବା ବେଳେ କଟକ ଜିଲ୍ଲା ସାଲେପୁର ବାରିକୋଳ ଗ୍ରାମ ଭାଇଚାରାର ପରମ୍ପରାକୁ ବଜାୟ ରଖି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ହେଉଛି ରାକ୍ଷୀ ପୂର୍ଣ୍ଣମୀ। ହିନ୍ଦୁ ଧର୍ମର ରାକ୍ଷୀ ପୂର୍ଣ୍ଣମୀ, ଭଉଣୀ ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। ସେମିତି ଆମେ ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳିଛି ସାଲେପୁର ବ୍ଲକ ବାରିଗୋଳ ଗ୍ରାମରେ। ସେଠାରେ ଆମେ ଦେଖୁଛୁ ଜଣେ ହିନ୍ଦୁ ଭାଇ ହାତରେ ବାନ୍ଧୁଛି ମୁସଲିମ ଭଉଣୀ, ଆଉ ମୁସଲିମ ଭଉଣୀ ହିନ୍ଦୁ ଭଉଣୀ ବାନ୍ଧୁଛି ମୁସଲିମ ଭାଇ ହାତରେ ରାକ୍ଷୀ। ଏଠାରେ ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳିଛି। ଏମିତି ପରମ୍ପରା ଆଉ କେଉଁ ଜାଗାରେ ମିଳିନି ବୋଲି ଦେଖିବାକୁ ଆମେ ଅନୁମାନ କରୁଛୁ। ଏଠି କିନ୍ତୁ ତାଙ୍କର ଭାଇଚାରା ପରମ୍ପରା ଦେଖିବାକୁ ମିଳିଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।